ଆଜି ପବିତ୍ର ଜନ୍ମାଷ୍ଟମୀ। କୃଷ୍ଣନାମରେ ପ୍ରକମ୍ପିତ ହେଉଛି ରାଜଧାନୀ। ସକାଳୁ ରାତି ପର୍ଯ୍ୟନ୍ତ ଚାଲିବ ଭଜନ କୀର୍ତ୍ତନ। ପୌରାଣିକ ଆଖ୍ୟାନ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ଜନ୍ମ ନେଇଥିଲେ। କଂସକୁ ବଧ କରିବା ନିମନ୍ତେ ଦେବକୀଙ୍କ ଗର୍ଭରୁ ବନ୍ଦିଶାଳାରେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ତେବେ ଦେଶ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଶ୍ରୀକୃଷ୍ଣ ଜନ୍ମୋତ୍ସବ। ଏଥିପାଇଁ ଭୁବନେଶ୍ୱର ଇସ୍କନ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। କିଭଳି ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କ ଦର୍ଶନ କରିବେ, ସେଥିପ୍ରତି ମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପୁଲିସ ପ୍ରଶାସନ ଓ ବିଏମ୍ସିକୁ ମଧ୍ୟ ଅବଗତ କରାଯାଇଛି। ଇସ୍କନ ମନ୍ଦିରରେ ରୀତିନୀତି ଅନୁସାରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ସକାଳ 7:30ରେ ଦର୍ଶନ ଆଳତି କରାଯିବା ପରେ ଠାକୁରଙ୍କ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ନନ୍ଦ ଉତ୍ସବରେ ଗୁରୁ ପୂଜା କରାଯାଇ 5000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।